ମୋ ନାଁ ସୁଧାଂଶୁ ଶେଖର ନାୟକ। ମୁଁ ଏ ସ୍କୁଲର କମିଟି ସଭାପତି ଅଛି।
କ'ଣ କହିବେ, ଆଜି ଯେଉଁ ଧାରଣା ଦେଇଛନ୍ତି ଛୋଟ ଛୋଟ ଛାତ୍ରଛାତ୍ରୀମାନେ, କ'ଣ?
ଦେଖନ୍ତୁ ସାର୍, ଆଜି ମୋର ଏଇ ଯେଉଁ ପିଲାମାନେ, କୁନି କୁନି ପିଲା ଏଠି ବସିଛନ୍ତି ଧାରଣାରେ, ସେ ଦୁଇ ଜଣ ତା ଭିତରୁ ନେଇକରି ମୁଁ ଏ କୋରୁଆ ପାଖ ହସ୍ପିଟାଲରେ ଟ୍ରିଟମେଣ୍ଟ କରିସାରିଲେଣି। ମୁଁ ବି ଆ ପାଇଁ ବହୁତ ଦୁଃଖିତ। ପିଲାଙ୍କର ଅନ୍ତରକୁ ଏତେ ଜୋର ବାଧିଛି, ପିଲା କାନ୍ଦିକିରି ତାଙ୍କର ଦୁଇ ଆଖି ବି ଲାଲ କରିସାରିଲେଣି ସମସ୍ତ ପିଲା। ତାଙ୍କର ପ୍ରିୟ ଛାତ୍ର ଶିକ୍ଷକଙ୍କୁ ଏ ସ୍କୁଲରୁ ସ୍ଥାନାନ୍ତରିତ କରାଯାଇଛି, ଯାହାକି ଡେପୁଟିରେ ପଠାଯାଇଛି। ସିଏ ସମରେନ୍ଦ୍ର ସେଠୀ। ଆମ ସ୍କୁଲର ତିନୋଟି ବିଭାଗରେ ସିଏ ଅତ୍ୟନ୍ତ ଭଲ ଭାବରେ ସୁଚାରୁ ରୂପରେ ଚଳାଉଥିଲେ। ମୁଁ ନିଜେ ଅନୁଭୋଗୀ।
ତାଙ୍କୁ ଅନ୍ୟତ୍ର ବଦଳି ପଛରେ କାରଣ କ'ଣ ହୋଇଥାଇପାରେ ବୋଲି ଭାବୁଛନ୍ତି?
ତାଙ୍କ ନାଁରେ କିଛି ବି ଆଲିଗେସନ ହେଇଛି, ଯେଉଁଗୋଟା କି ସେମାନେ ଇଏ କରିକିରି ଇନକ୍ୱାରି କରିକିରି ସିଏ ଗୋଟେ ରିପୋର୍ଟ ଦେଇଥିଲେ, ଯେଉଁଟା ଇନକ୍ୱାରି ପରେ ମୁଁ ଗୋଟେ ଡିଓଙ୍କୁ ଦେଇଥିଲି ଆପ୍ଲିକେସନ୍। ସେ ଡିଓର ଆପ୍ଲିକେସନ୍ର ଏଇଟା ହେଉଛି ନମୁନା, ଆପଣମାନେ ଦେଖିଥାନ୍ତୁ। ଇଏ ନମୁନାର ସିଏ ରିସିଭ୍ କଲେ ମୋ ଠାରୁ 4 ଡିସେମ୍ବରରେ। ମୋ ଆପ୍ଲିକେସନକୁ ରିସିଭ୍ କଲେ 6 ଡିସେମ୍ବରରେ ତାଙ୍କୁ ଏ ସ୍କୁଲରୁ ସ୍ଥାନାନ୍ତରିତ କରାଗଲା। ସେଥିପାଇଁ ମୁଁ ଆହୁରି ଦୁଃଖିତ, କାହିଁକିନା ଏତେ ପିଲା ଗୁଡ଼ିଏ ପିଲାଙ୍କର ଗାର୍ଡ଼ିଆନ ହିସାବରେ ମୁଁ ସର୍ବୋଚ୍ଚରେ ଅଛି। ମୋ ଆପ୍ଲିକେସନଟାକୁ ଯେତେବେଳେ ଡିଓ ସାର୍ ଗ୍ରହଣ କରିକିରି ବି ବିଟ୍ରେ କରିଛନ୍ତି, ଆମ ଅଞ୍ଚଳର ସମସ୍ତ ଗାର୍ଡ଼ିଆନକୁ ସେ ବିଟ୍ରେ କରିଛନ୍ତି। ସେଥିପାଇଁ ମୁଁ ଆଉ ବହୁତ ଦୁଃଖିତ।
କ'ଣ ପାଇଁ ସେ ବଦଳି କରାଗଲା? କ'ଣ ପାଇଁ?
ବଦଳି କରିଛନ୍ତି ମିଛ ଆରୋପ ଲଗେଇକିରି। ଯଦି ଆରୋପ ଲଗେଇଛନ୍ତି, ଯେଉଁ ଆରୋପଟି ସେ ଲଗେଇଛନ୍ତି, ଇନକ୍ୱାରି କରିଛନ୍ତି, ମୁଁ ଚେୟାରପର୍ସନ ହିସାବରେ ସ୍କୁଲର ମୁଁ ଏତିକି ଅନୁରୋଧ କରୁଛି, ସାର୍ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କର ଇଏଟାକୁ ପ୍ରମାଣିତ କରିଦିଅନ୍ତୁ ସାର୍ ଦୋଷୀ ବୋଲି, ଠୋସ୍ ପ୍ରମାଣ ଦେଇକିରି। କିନ୍ତୁ ମୋ ପିଲାଙ୍କର ସେଭଳି କିଛି ଅସୁବିଧା ହେଇନାହିଁ କି ମୋ ସ୍କୁଲରେ ସେଭଳି କିଛି ଆଲିଗେସନ୍ ଆସି ପହଞ୍ଚିନି ମୋ ଜ୍ଞାତରେ।
କ'ଣ ଦାବି କରୁଛନ୍ତି?
ମୁଁ ବର୍ତ୍ତମାନ ଦାବି କରୁଛି, ଡିଓ ସାର୍ ଆସନ୍ତୁ। ଆମ ସ୍କୁଲର ବହୁ ଗୁଡ଼ିଏ ସମସ୍ୟା ଅଛି। ଗୋଟିଏ କେବଳ ବାଦଲ ସାର୍ ଟ୍ରାନ୍ସଫର ହେଇଛନ୍ତି ସେ ସମସ୍ୟା ନୁହଁ। ଏ ସ୍କୁଲରେ ବହୁତ ନେଗ୍ଲେକ୍ଟ କରାଯାଉଛି, ଶିକ୍ଷକମାନେ ନେଗ୍ଲେକ୍ଟ କରୁଛନ୍ତି, ତାର ବି ଗୋଟିଏ ସମସ୍ୟା ଅଛି। ଆମ ସ୍କୁଲରେ ବହୁତ ଶିକ୍ଷକ ନାହାନ୍ତି, ସିଏ ବି ଗୋଟେ ସମସ୍ୟା ଅଛି।
ଯଦି ଆପଣମାନଙ୍କ ଦାବି ନ ଶୁଣାଯାଏ କ'ଣ କରିବେ?
ଦାବି ନ ଶୁଣାଗଲେ ଗାର୍ଡ଼ିଆନଙ୍କ ତରଫରୁ ଆହୁରି ଦୀର୍ଘ ଦିନ ଧରିକିରି ଆନ୍ଦୋଳନ ଚାଲୁ ରହିବ। ଗାର୍ଡ଼ିଆନ ମାନେ ଚେତାବନୀ ଦେଇସାରିଲେଣି।
କହିବ?
ଆଦିତ୍ୟ ନାରାୟଣ ସ୍ୱାଇଁ।
ଶନିବାର, ଗତ ଶନିବାର ଦିନ ଧାରଣାରେ ବସିଥିଲେ, ପୁଣି ଆଜି ବି ବସିଛନ୍ତି, ଆଜି ଟାୟାର ଜାଳି।
ଆଜ୍ଞା। ଆମେ ଧାରଣାରେ ବସିଥିଲୁ କି ଆମ ସାର୍ କେମିତି ଫେରି ଆସିବେ, କିନ୍ତୁ ଆଜିର ବସିବାର କାରଣ ସମ୍ବାଦପତ୍ରରେ ଯେଉଁ ଆମ ପିଲାମାନଙ୍କ ନାଁରେ ମିଛ ଅଭିଯୋଗ ଲାଗିଛି କି ଯୌନ ନିର୍ଯାତନା ପାଇଁ ବାଦଲ ସାର୍ଙ୍କ ବଦଳି ପାଇଁ, ଏହା କିଏ ଲଗେଇଛି ଏବଂ କ'ଣ ପାଇଁ ଲଗେଇଛି, ସେଥିପାଇଁ ଆମ ପିଲାମାନେ ଛାତ୍ରଛାତ୍ରୀମାନେ ଆଜି ଧାରଣାରେ ବସିଛନ୍ତି।
ଆଜି ଧାରଣାଟା କେମିତି ଦିଆଯାଉଛି ରାସ୍ତା ଉପରେ ସେଦିନ ଅଛନ୍ତି?
ସେଇଦିନ ତ ବିଓଡିଓଙ୍କୁ ଲେଟର ହେଇଥିଲା, କେହି ଆସିଲେନି କି ମାନେ ପିଲାଙ୍କର କ'ଣ ହେଲା, ପିଲା ମଲେ କି ଗଲେ, କିଛି ବି ବୁଝିବାକୁ ଆସିଲେନି। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ। କିଏ ମିଥ୍ୟା ଅଭିଯୋଗ ଦେଇଛି, ଆମ ବିଓଡିଓ ଆମ ପାଖକୁ ଆସିଲେ ଆମେ ତାଙ୍କୁ ସବୁ କଥା କହିବୁ ଏବଂ ଆମ ଧାରଣାରୁ ବନ୍ଦ ହେବ ଏବଂ ଆମ ସାର୍ ଫେରି ଆସିଲେ ଯାଇକି ଆମର ଏହି ଆନ୍ଦୋଳନଟି ବନ୍ଦ ହେବ।
ଯଦି କେହି ନ ଆସନ୍ତି କି ଆପଣମାନଙ୍କର ଦାବି କି ଯଦି ନ ଶୁଣନ୍ତି, କ'ଣ କରିବେ?
ତାହେଲେ ଆମ ସ୍କୁଲକୁ ବନ୍ଦ କରିଦେବୁ, ଆମ କୋରୁଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅନୁଷ୍ଠାନଟା ବନ୍ଦ କରିଦେବୁ, କେହି ଆସିବେନି ପାଠ ପଢ଼ିବାକୁ ସ୍କୁଲକୁ।
ନା କ'ଣ?
ପ୍ରାଚୀ ନାୟକ, ପ୍ରାଚୀ ନାୟକ।
ଆଜି ଯୋଉ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀମାନେ, କ'ଣ କାହିଁକି ଦେଇଛନ୍ତି?
ଆମର ବାଦଲ ସାର୍ ଆମ ସ୍କୁଲରେ ଭଲ ପଢ଼ାନ୍ତି, ତାଙ୍କୁ ମିଥ୍ୟା ଅଭିଯୋଗରେ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ କରାଯାଇଛି। ଆମେ 2 ଦିନ ହେଲା ଷ୍ଟ୍ରାଇକ୍ରେ ବସିଲୁଣୁ, ବିଓ କି ଡିଓ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ।
ଯଦି ଧାରଣା ନ ଦିଆଯାଇକିରି ଅନ୍ୟ ଉପାୟରେ କରାଯାଇ ପାରିଥାନ୍ତା, ହେଇନଥାନ୍ତା? ଆମେ ଯୋଉ ରାସ୍ତାରେ ପାଠପଢ଼ା ଛାଡ଼ିକି ଧାରଣାରେ ବସି
ଆମେ ଷ୍ଟ୍ରାଇକ୍ରେ ବସିଥିଲୁ ଶନିବାର, 6 ଘଣ୍ଟା ଷ୍ଟ୍ରାଇକ୍ରେ ବସିଲୁ। ନା ବିଓ ଆସିଲେ, ନା ଡିଓ ଆସିଲେ, ନା କେନ୍ଦ୍ରାପଡ଼ା ଜିଲ୍ଲାରେ ମାନେ ଉଚ୍ଚ ପଦ୍ଧତିରେ ଯିଏ ଅଛନ୍ତି ସେମାନେ ବି କେହି ଆସିଲେନି, କଥା କେହି ବୁଝିଲେନି। ଆଉ ବିଓ ଡିଓ ଯେଉଁ ଭାଷଣ ଦେଉଛନ୍ତି, ଆଜିର ଶିଶୁ କାଲିର ନାଗରିକା, ଆଜିର ଶିଶୁ କାଲିର ନାଗରିକା। 6 ଘଣ୍ଟା ବସିଲେ ଷ୍ଟ୍ରାଇକ୍ରେ, କିଏ ଆସି ପଚାରୁଛନ୍ତି କି କାହିଁ ବସିଛ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଆମର ଯେଉଁ ମିଥ୍ୟା ଅଭିଯୋଗ ଯେଉଁ ଆମ ସାର୍ଙ୍କ ନାଁରେ ଇଏ ହେଇଛି, ଆମ ସ୍କୁଲ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ହେଇଛି, ଆମକୁ ସେଇଟା ନ୍ୟାୟ ମିଳୁ। ଆମକୁ ପେପରରେ ଯେଉଁ ମିଥ୍ୟା ଅଭିଯୋଗ ହେଇଛି ସେଇଟା ଆମକୁ ସତ ମାନେ ପ୍ରମାଣ ଦିଅନ୍ତୁ।
କେତେ ପର୍ଯ୍ୟନ୍ତ
ଆମକୁ ସତ କଥା ନ ଆସିବା ପର୍ଯ୍ୟନ୍ତ ଆମେ ସେ ଷ୍ଟ୍ରାଇକ୍ରେ ବସିଥିବୁ, ଆମ ସାର୍ ନ ଆସିବା ପର୍ଯ୍ୟନ୍ତ।